ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ସମୟ ବଦଳିବାରେ ଲାଗିଛି, ଦେଶ କାଳେ ପ୍ରଗତି ପଥରେ ଆଗଉଛି। ଆମେ ବି ଅଣନିଶ୍ୱାସୀ ହୋଇ ଦୌଡ଼ୁଛେ ହାତମୁଠାରେ ଦୁନିଆକୁ ଧରି ରଖିବା ପାଇଁ। ହେଲେ ପଛେଇ ଯାଉଛି ମଣିଷ ପଣିଆ। ବିବେକ ଶୂନ୍ୟ ହୋଇପଡ଼ୁଛନ୍ତି ଆମମାନଙ୍କ ଭିତରୁ ଅନେକ। ମନେ ରଖିଥିବେ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବାର ଜମାନା ଆଉ ନାହିଁ। ଯାହା କରୁଛନ୍ତି ଭଲ ଭାବରେ ବୁଝି ବିଚାରି କରନ୍ତୁ, କାହିଁକି ନା ଆପଣଙ୍କ ଅଲକ୍ଷ୍ୟରେ କେହି ନା କେହି ଆପଣଙ୍କର ସବୁ କାରନାମା ଦେଖୁଛି, ଆପଣଙ୍କ ସବୁ ପାପର ହିସାବ ରଖୁଛି। ବେଳହୁଁ ସାବଧାନ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏମିତି କିଛି ପାପ ନ କରନ୍ତୁ ଯାହା ଆପଣଙ୍କ ପାଇଁ ନିଜ ଛାଇ ବି ଆପଣଙ୍କୁ ଡରେଇବ, ନିଜର ମଣିଷ ବି ପର ପାଲଟି ଯିବେ। ସମୟ ଅଛି, ସୁଧୁରି ଯାଆନ୍ତୁ। ଚାରିଆଡ଼କୁ ଆଖି କାନ ଖୋଲା ରଖିଥାନ୍ତୁ। ବାଟ କୋଉଟା ଅବାଟ କୋଉଟା ସେ କଥା ଆଗ ବୁଝନ୍ତୁ, ନହେଲେ ଏହା ତ ପାପ ସେ ହାତ ନେବନି। ଯେତେବେଳେ ଆଖି ଫିଟିବ ସେତେବେଳେ ସତ ପଦାକୁ ଆସିବ, ଆଉ ତାପରେ ପାପ ଲୁଚେଇବାକୁ ଯେତେ ଆଣ୍ଠୁ ଗଣ୍ଠି ଛିଡ଼େଇ ଲହୁଲୁହାଣ ହେଲେ ବି ଏ ଦୁନିଆ ଆପଣଙ୍କୁ କେବେ ବି ଆପଣେଇ ନେବନି, ଛି ଛି କରିବ। ଯେମିତି ଘଟିଛି ଏଇ ଘଟଣା।
ଏମାନେ ଡେଲି ଟିକେ ଟିକେ ପିଆ ପିଇ କରନ୍ତି, ଆଉ ସେମିତି ହୁଇମିସିକାଲି ସେମାନେ ପଳେଇଲେ। ଯେହେତୁ ସେ ଏକୁଟିଆ ରହୁଥିଲା, ସେ ହୁଇମିସିକାଲି ତା ଘରକୁ ଗଲେ ଆଉ ସେସବୁ କାଣ୍ଡ କରିଛନ୍ତି।
ନିଶା ମଣିଷକୁ ଅବାଟକୁ ନେଇଯାଏ, ସାଧାରଣ ମଣିଷକୁ ଅପରାଧୀ ସଜାଇ ଦିଏ। ନିଶାଗ୍ରସ୍ତ ବ୍ୟକ୍ତି ହିତାହିତ ଜ୍ଞାନ ବିଚାର କରେ ନାହିଁ, ପାପ କି ପୁଣ୍ୟର ହିସାବ ରଖେନି। ବାଟ ଛାଡ଼ି ଅବାଟକୁ ଟାଣି ହେଇଯାଏ, ନିଜେ ଘାଣ୍ଟି ହୁଏ, ଅନ୍ୟମାନଙ୍କୁ ବି ଦହଗଞ୍ଜ କରାଏ। ଯେମିତି ଏହି ନିଶା ଯୋଗୁଁ ବଳି ପଡ଼ିଥିଲା ମଣିଷ ପଣିଆ, ଟପି ଯାଇଥିଲା ବର୍ବରତାର ସୀମା, କୂଳ ଲଙ୍ଘିଥିଲା ଶୈତାନୀପଣ, ପଶୁଠାରୁ ବି ହୀନ ପାଲଟି ଯାଇଥିଲେ ଚାରି ଭେଣ୍ଡିଆ। ଯେମିତିକି ସେଦିନ ରାତି କଥା, 15 ଜୁନ ଗୁରୁବାର, ମାନେ ଆଜିକୁ ଠିକ ସପ୍ତାହକ ତଳେ। ଏହି ଚାରିଜଣ ନିଶାରେ ଥାଇ ଯେଉଁ କାଣ୍ଡ ଭିଆଇଲେ ତାହା ଅନେକଙ୍କୁ ବିସ୍ମିତ କରିଛି। ରାତି ପାହିବା ବେଳକୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ତାହା ଥିଲା ଅତ୍ୟନ୍ତ ଲଜ୍ଜାକର। ବୟସ୍କ ମହିଳା ଜଣକ ନିଜ ଭଙ୍ଗା ଘର ଭିତରେ ଶୋଇଥିଲେ। ଘରକୁ ସିଢ଼ି ଲଗେଇ ଛପର ବାଟେ ପଶିଥିଲେ ଏମାନେ। ଜଣକ ପରେ ଜଣେ ଦୁଷ୍କର୍ମ କରିବା ପରେ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ଅଚେତ ହୋଇପଡ଼ିଥିବା ମହିଳାଙ୍କୁ ମରିଯାଇଛନ୍ତି ବୋଲି ଭାବି ଛାଡ଼ି ପଳାଇଥିଲେ। ଆଉ ଝାଡ଼ିଝୁଡ଼ି ହୋଇ ବସି ପଡ଼ିଥିଲେ ଏହି ପଶୁମାନେ। ଭାବିଥିଲେ ଏ ପାପ ଲୁଚିଯିବ ବୋଲି, ସେମାନଙ୍କର ଅପରାଧ ଧରା ପଡ଼ିବନି ବୋଲି ଭାବି ନେଇଥିଲେ। ହେଲେ ସତ ସାମ୍ନାକୁ ଆସିଗଲା। ବିଚାରୀଟେ ବଞ୍ଚିଗଲାନି ଯେ ସବୁ ପାପ ଖୋଲିଦେଲା। ଚାରି ଶୈତାନଙ୍କ ଆଖିରୁ ସବୁ ନିଶା ଉତୁରି ପଡ଼ିଲା।
ଦର୍ଶକ ବନ୍ଧୁ, କେମିତି ନିଜ ବୁଦ୍ଧି ବିବେକକୁ ପୋଡ଼ି ଖାଇପାରେ ଆଜିର ମଣିଷ? ମଣିଷରୁ ଜହ୍ଲାଦ ସାଜିପାରେ କେମିତି? କାହିଁକି ଦିନକୁ ଦିନ ଅଧୋଗତି ଆଡ଼କୁ ମୁହାଁଉଛି ସେ? ବାଟହୁଡ଼ା ମଣିଷମାନେ କ'ଣ ବାଟକୁ ଫେରିବେନି? ଏକାକିନୀ ମହିଳାଟିଏ କୁଆଡ଼େ ଯାତାୟାତ କରିପାରିବନି? ଏପରିକି ନିଜ ଘର ଭିତରେ ଥାଇ ବି ଭୟ ଆଉ ଆତଙ୍କରେ ସମୟ ବିତାଉଥିବ? ଏମିତି ପ୍ରଶ୍ନ ସବୁ ବାଟ ଘେରି ଠିଆ ହୋଇଛି ଆମମାନଙ୍କ ଆଗରେ। ହେଲେ ଉତ୍ତର ଦେବା ବେଳକୁ ଅନେକ ମୌନବ୍ରତ ଆରମ୍ଭ କରିଦେଉଛନ୍ତି। ହଉ, ଛାଡ଼ନ୍ତୁ ସେ କଥା। ଏବେ ଆଉଥରେ ଯିବା ଚାଲନ୍ତୁ ଅଧାରୁ ଛାଡ଼ି ଆସିଥିବା ସେଇ ଘଟଣା ଭିତରକୁ, ଦେଖିବା କୋଉଠି ଆଉ କେମିତି ଘଟିଛି ଏଇ ବର୍ବର କାଣ୍ଡ।
ଜୁନ୍ 15 ଗୁରୁବାର ରାତି 12ଟା, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜ ନଗର ଥାନା ଅନ୍ତର୍ଗତ ଚିଚିଣ୍ଡା ଗାଁରେ ଘଟିଥିଲା ଏହି ବର୍ବରତା। ଜଣେ 47 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଆସିଥିଲା ସଙ୍ଗୀନ ଅଭିଯୋଗ।
ସେନୁ ଦେଖଲୁ ବେଲେ ନାକ ଆଡ଼ୁ ବ୍ଲଡ଼ ବାହାରିଥିଲା ଆଉ ଏନ୍ତା ଶୋଇଥିଲା। ତାର ଦେହ କପଡ଼ା ଲତା କିଛି ନାଇଁ ଥାଇ। ପୁଲିସ ମାନେ ବି ଆଇଥିଲେ ଆମ୍ବୁଲାନ୍ସ, ତାରପରେ ଆନଲୁ, ଆଡ଼ମିଟ୍ କଲୁ।
ମାନେ ରେପ୍ ହୋଇଛେ ଶୁଣିଛେ ଟିକେ ଟିକେ।
ହଁ, ଏଛେନ୍ ତମ ଶାଶୁର ଦେହ କେନ୍ତା ଅଛି?
ଏବେ ଟିକେ ଅଛନ୍ତି ସିରିୟସ୍। ସେମାନଙ୍କୁ ଫାଶୀ ଦିଆଯାଉ, ଯିଏ ଏତେ ଭୁଲ କାମ କରିছে ସେମାନଙ୍କୁ।
ବିବର୍ଷ ଏବଂ ମୁମୂର୍ଷ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ମହିଳାଙ୍କର ପାଟି, କାନ ଓ ନାକରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ଗାଁ ଲୋକେ ସକାଳୁ ଦେଖି ପୋଲିସକୁ ଖବର ଦେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ପୀଡ଼ିତା ମହିଳା। ପୋଲିସ ଦୁଇ ଜଣଙ୍କୁ ସନ୍ଧ୍ୟାରେ ଅଟକ ରଖି ତଦନ୍ତ ଜାରି ରଖିଥିଲା।
ଚାଳ ଘରରେ ସିଡ଼ି ମାଧ୍ୟମରେ ଭିତରକୁ କିଛି ଦୁର୍ବୃତ୍ତ ପଶିକି ତାଙ୍କୁ ଖରାପ କାର୍ଯ୍ୟ କରିଥିବାର ସନ୍ଦେହ କରାଯାଉଛି। ଯେହେତୁ ମୁଣ୍ଡରେ କ୍ଷତ ଅଛି, ତାଙ୍କୁ ସନ୍ଦେହ ହେଉଛି କିଛି ମାନେ ତାଙ୍କୁ ମାରିବା ପାଇଁ, ଆଘାତ ଦେବା ପାଇଁ କିଛି ଚେଷ୍ଟା କରିଛନ୍ତି।
ପୀଡ଼ିତା ମହିଳା ନିଜ ଅଧା ଛପର ଥିବା ଇନ୍ଦିରା ଆବାସ ଘରେ ଏକୁଟିଆ ରହୁଥିଲେ। ଗତ ଗୁରୁବାର ରାତିରେ ମଦ୍ୟପାନ କରିଥିଲେ ସେହି ଗାଁର ଏହି ଚାରି ବନ୍ଧୁ। ଏମାନଙ୍କ ମୁଣ୍ଡରେ ପାପ ବୁଦ୍ଧି ପଶିଲା। ଆଗ ପଛ ନ ଭାବି ଏମାନେ କଣା ଛପର ବାଟେ ସିଡ଼ି ଲଗାଇ ଭିତରକୁ ପଶିଲେ। ମହିଳାଙ୍କ ସହ ଦୁଷ୍କର୍ମ ପରେ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା ବି କରିଥିଲେ। ଏ ପଶୁମାନଙ୍କର ଆକ୍ରମଣରେ ସଂଜ୍ଞାହୀନ ହୋଇପଡ଼ିଥିଲେ ପୀଡ଼ିତା। ସେ ମରିଯାଇଛନ୍ତି ବୋଲି ଭାବି ଏହି ଚାରି ବନ୍ଧୁ ଜାଗା ଛାଡ଼ି ଛୁ ମାରିଥିଲେ।
ଇଏ ସିଡ଼ି ସାହାଯ୍ୟରେ ଫାଷ୍ଟ ଜଣେ ପଶିଲା, ବଳିଆ ପଶିଲା, ତାପରେ କବାଟ ଖୋଲିକି ତାପରେ ଛୋଟୁ ଗଲା, ତାପରେ ସବସିକ୍ୱେଣ୍ଟଲି ଗୋବିନ୍ଦ ଗଲା, ତାପରେ ଜନକ ଗଲା। ଏମିତି ୱାନ୍ ବାଇ ୱାନ୍ ସେମାନେ ରିପିଟେଡ଼ଲି ସେକ୍ସୁଆଲ ଆସଲ୍ଟ କରିଛନ୍ତି। ଉଠେଇ ଆଣିକି ବାହାରେ ଫିକି ଦେଇଥିଲେ ତାକୁ, ପଥର ବି ମାରିଥିଲେ। ଏମାନେ ମରିଗଲା ଭାବିକି, ବର୍ଷା ବି ହେଉଥିଲା, ମରିଗଲା ଭାବିକି ସେମାନେ ପଳେଇଲେ।
ଜୁନ୍ 20 ମଙ୍ଗଳବାର ବ୍ରଜରାଜନଗର ଥାନା ପୋଲିସ ଘଟଣାର ଖୋଳତାଡ଼ କରି ସତ ବାହାର କଲା। ପ୍ରାଥମିକ ତଦନ୍ତ ଓ ପୀଡ଼ିତାଙ୍କର ଜମାନବନ୍ଦୀ ଆଧାରରେ ଗିରଫ ହେଲେ ଚାରି ଦୁଷ୍କର୍ମକାରୀ। ଏ କାଣ୍ଡ ଘଟାଇଥିଲେ ସେହି ଗାଁର ସୁରେନ୍ଦ୍ର ମିର୍ଦ୍ଧା, ସଦାନନ୍ଦ କୁଲ୍ଲୁ, ରମେଶ ମିର୍ଦ୍ଧା ଓ ଜନେକ ମିର୍ଦ୍ଧା, ଯେଉଁମାନଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଦର୍ଶକ ବନ୍ଧୁ, କେବେ ବି କେହି ମା ପେଟରୁ ଅପରାଧୀ ହୋଇ ଜନ୍ମ ହୋଇନଥାନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି, ହୁଗୁଳା ଶାସନ ଓ କୁସଙ୍ଗ ବେଳେବେଳେ ଯେକୌଣସି ମଣିଷକୁ ଅପରାଧୀ ସଜେଇ ଦିଏ। ଅବଶ୍ୟ ସବୁ କ୍ଷେତ୍ରରେ ଏମିତି ଘଟେନି। ଅନେକ ଚରିତ୍ର ଅଛନ୍ତି ଯେଉଁମାନେ ନିଜ ଇଚ୍ଛାରେ ଅଧୀଶ୍ୱର ହେବାକୁ ଓ ନିଜର ବସ୍ଗିରି ଜାହିର କରିବାକୁ ଅପରାଧ ଜଗତକୁ ଆସିଥାନ୍ତି। ସବୁ ମଣିଷଙ୍କ ପାଖରେ ହସ, କାନ୍ଦ, ଇମୋସନ ଭଳି ଅପରାଧ ପ୍ରବଣତାର ମନୋଭାବ ରହିଛି। ଏ ମନୋଭାବ ଯେତେବେଳେ ବଢ଼ିଯାଏ, ସେତେବେଳେ ଜଣେ ଭୁଲ କରେ। ମନ ଯାହା କରିବାକୁ ଡାକେ, ଭୁଲ ଠିକ୍ର ବିଚାର ନ କରି ତାହା ତତ୍କ୍ଷଣାତ୍ କରି ବସେ। ରକ୍ତରେ ହୋରି ଖେଳେ, ମଣିଷମାନଙ୍କୁ ହେୟଜ୍ଞାନ କରେ। ଆପଣଙ୍କ ପିଲାଙ୍କ ଛୋଟ ଛୋଟ ଭୁଲକୁ ଅଣହେଳା କରନ୍ତୁ ନାହିଁ, ତାକୁ ସଂଶୋଧନ କରାଇ ଦିଅନ୍ତୁ। କୋଉଟା ଭୁଲ କୋଉଟା ଠିକ୍ ତାକୁ ବୁଝାଇ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ପିଲା କେବେ ବି ଅବାଟରେ ଯିବାକୁ ପାଦ ବଢ଼େଇବ ନାହିଁ। ଏ ଆଶା ସହ ରହୁଛୁ। ନମସ୍କାର।